Welcome to SRB Study Sphere. ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଦେଶ ବିଦେଶର କିଛି ଜିକେ ପ୍ରଶ୍ନ ଉତ୍ତର ପଢ଼ିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ପାଖରେ ଥିବା ବେଲ୍ଟିକୁ ଅଲ୍ରେ କ୍ଲିକ୍ କରିଦେବେ। ଏହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଆଗେ ଆପଣଙ୍କ ପାଖରେ ପହଞ୍ଚିବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ ବିନା ସ୍କିପ୍ କରି। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ପଢ଼ିବା। ପ୍ରଶ୍ନ 1, କେଉଁ ଦେଶରେ ବିଦ୍ୟୁତ ବିଲ୍ ସବୁଠାରୁ ଶସ୍ତା ଅଟେ? Option D, Qatar. 2 number, ପୃଥିବୀରେ ସବୁଠାରୁ ଧନୀ ଦେଶର ନାମ କ'ଣ? Option D, America. ତୃତୀୟ ନମ୍ବର, ପୃଥିବୀରେ ସର୍ବାଧିକ ଚାହା ଉତ୍ପାଦନକାରୀ ଦେଶ କେଉଁଠି? Option C, Bharat. 4 number, ପୃଥିବୀ ପୃଷ୍ଠରେ କେତୋଟି ମହାଦେଶ ରହିଅଛି? ଅପସନ୍ ଡି, 7ଟି। କେଉଁ ଦେଶରେ ତିନୋଟି ରାଜଧାନୀ ଅଛି? ଅପସନ୍ ବି, ଦକ୍ଷିଣ ଆଫ୍ରିକା। କେଉଁ ଦେଶରେ ସୁନାର ଗାଡ଼ି ଚାଲେ? Option A, Saudi Arab. Coca Cola କେଉଁ ଦେଶର କମ୍ପାନୀ ଅଟେ? Option B, America. 8 number, କେଉଁ ମହାସାଗର ଗୋଟିଏ ଦେଶର ନାମରେ ରଖାଯାଇଛି? ଅପସନ୍ ସି, ଭାରତ ମହାସାଗର। 9 ନମ୍ବର, ଗୋଲାପ ଫୁଲ କେଉଁ ଦେଶର ଜାତୀୟ ଫୁଲ ଅଟେ? Option B, America. 10 number, କେଉଁ ଦେଶରେ ସବୁଠାରୁ ଅଧିକ ବିଦ୍ୟାଳୟ ଅଛି? Option B, Bharat. 11 number, 1996 ଜନଗଣନା ଅନୁଯାୟୀ ପୃଥିବୀର ଲୋକ ସଂଖ୍ୟା କେତେ? ଅପସନ୍ ଏ, ଏଥିରୁ କେଉଁଠି ନୁହେଁ। ପ୍ରତିବର୍ଷ ପୃଥିବୀର ଜନସଂଖ୍ୟା ଶତକଡ଼ା କେତେ ହାରରେ ବୃଦ୍ଧି ପାଉଛି? ଅପସନ୍ ବି, 1.5 ହାରରେ। ପୃଥିବୀରେ ସବୁଠାରୁ ବଡ଼ ମ୍ୟୁଜିୟମ୍ କେଉଁଠି ଅଛି? Option D, New York. ବିଶ୍ୱର କେଉଁ ଦେଶରେ ମାଛି ନାହାନ୍ତି? ଏଇଭଳି ଜିକେ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରନ୍ତୁ। Option C, France. ପୃଥିବୀର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ ବି, ନୀଳ ନଦୀ। ଭାରତରେ ମୋଟ କେତୋଟି ଭାଷା ଅଛି? ଅପସନ୍ ବି, 121ଟି। କେଉଁ ପକ୍ଷୀ ପିଲା ଜନ୍ମ ନିଏ ଓ ପିଲାକୁ କ୍ଷୀର ଦିଏ? ଅପସନ୍ ସି, ଚେମିଡ଼ିଆ। ଖଟା ମହୁ କେଉଁ ଦେଶରେ ମିଳେ? Option D, Brazil. ବିଶ୍ୱରେ କେଉଁ ଦେଶରେ ଲୋକ ସାପ ଭୋଜନ କରନ୍ତି? Option A, Australia. ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? ଏହାର ଉତ୍ତର କ'ଣ ହେବ, ତୁମେ ଆମକୁ କମେଣ୍ଟରେ ଜଣାନ୍ତୁ।